ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆଉ ପଙ୍କ ପୋଖରୀରୁ କମଲ ଖେଳିଲା ପରି ଏ ଦୁନିଆରେ ବହୁ ମହାପୁରୁଷ ଜନ୍ମ ନେଇଛନ୍ତି, ଯେଉଁମାନଙ୍କୁ କେବେ ପିନ୍ଧିବାକୁ ମିଳିନି ତ କେବେ ରହିବାକୁ ମିଳିନି। କିନ୍ତୁ ଏସବୁ ସତ୍ତ୍ୱେ ପୃଥିବୀରେ ସେମାନେ ଆଜି ପୂଜ୍ୟ। ଆଜି ସେମିତି ଶୁଣିବା ଏମିତି ଜଣେ ମହାପୁରୁଷଙ୍କ ବିଷୟରେ। ସେ ହେଉଛନ୍ତି ସନ୍ଥ ତୁଳସୀ ଦାସ। ସେଦିନ ଆତ୍ମାରାମ ଦୁବେ ଘରର ବାହାରେ ଚିନ୍ତାରେ ବସିଥାନ୍ତି, କାରଣ ତାଙ୍କ ସ୍ତ୍ରୀର ଛୁଆ ହେବାର ଥାଏ। ସେପଟେ ଘରର ଦାସୀ ଚୁନିଆ ଦୌଡ଼ି ଦୌଡ଼ି ଆସି ଗୋଟେ ଅଶୁଭ ଖବର ଦେଲା କି ତାଙ୍କ ସ୍ତ୍ରୀ ବେହୋସ ହୋଇଯାଇଛନ୍ତି ଆଉ ପଛରେ ଛାଡ଼ି ଯାଇଛନ୍ତି ଗୋଟେ ସୁନ୍ଦର ପୁତ୍ର। ଏସବୁରେ ଆତ୍ମାରାମ ଦୁବେ ଖୁବ୍ ମର୍ମାହତ ହେଇଗଲେ। କିଛି ଦିନ ପରେ ଗୋଟେ ଜ୍ୟୋତିଷକୁ ଦୁବେ ଡାକିଲେ। ସେ ଭବିଷ୍ୟବାଣୀ କଲେ କି ତୋର ଏ ପୁଅ ରାକ୍ଷସ ଯୋନିରେ ଜନ୍ମ, ଏ ପୁତ୍ର ତୋର ବି ମୃତ୍ୟୁର କାରଣ ହେବ, ତେଣୁ ଏ ପୁଅକୁ ମାରିଦେବା ହିଁ ଠିକ୍ ହେବ। ଏ କଥା ଶୁଣି ସେ ଦାସୀ ଚୁନିଆ ପୁଅକୁ ନିଜ ଘରକୁ ନେଇଗଲା, ତା ଘରେ ବହୁତ ବାରଣ କରିବା ସତ୍ତ୍ୱେ ବି। ଆଉ କିଛି ଦିନ ପରେ ଛୁଆଟିର ବାପା ଦୁବେର ମୃତ୍ୟୁ ହୋଇଗଲା। ପୁଣି କିଛି ଦିନ ପରେ ମା ପରି ପାଳିଥିବା ଚୁନିଆ ବି ସାପ କାମୁଡ଼ାରେ ଦୁନିଆ ଛାଡ଼ି ଚାଲିଗଲା। ଚୁନିଆର ସ୍ୱାମୀ ଯାହା ଭାବୁଥିଲେ ଏ ପିଲାଟି ଅଶୁଭ ବୋଲି, ତାଙ୍କ ଭାବନା ଘଟଣା ସହ ସବୁ ସତ ହେଉଥିଲା। ତାପରେ ସେ ପିଲାଟିକୁ ଘରୁ ବାହାର କରିଦେଲେ। 6 ବର୍ଷର ଛୁଆ ଗଛ ତଳେ ଶୋଇ ମାଗି ଯାଚି ଖାଇ ବଞ୍ଚୁଥିଲା। ଖାଲି ଏତିକି ନୁହେଁ, ସମସ୍ତେ ତାକୁ ଅଶୁଭ ଅଶୁଭ ବୋଲି ଡାକୁଥିଲେ। ତାପରେ ସେ ଗାଁର ମନ୍ଦିରରେ ପହଞ୍ଚିଲା ଆଉ ସେଠି ତାର ସାକ୍ଷାତ ସନ୍ଥ ନରିହରି ଦାସଙ୍କ ସହିତ ହୋଇଥିଲା, ଯିଏକି ଛୋଟ ପୁଅକୁ କହିଥିଲେ, ଭଗବାନ ରାମଙ୍କ ଶରଣରେ ତୁ ରହିଯା, ଯିଏ ତୋର ସବୁ ପ୍ରକାରର ଧ୍ୟାନ ନେବେ। ଛୁଆଟିର ଭଗବାନଙ୍କ ପ୍ରତି ଇଚ୍ଛା ଶକ୍ତି ଦେଖି ସନ୍ଥ ତାକୁ ଆଶ୍ରମ ନେଇଗଲେ ଆଉ ତାକୁ ରାମ ନାମର ଶିକ୍ଷା ଦେଲେ। ସେଇଠିରୁ ଛୁଆଟିର ନାମ ହେଲା ରାମବୋଲା। ସନ୍ଥ ତାକୁ ରାମାୟଣ ପଢ଼ା ଲେଖା ସବୁ ଶିଖେଇଲେ। ତାପରେ ସେ ଆଚାର୍ଯ୍ୟ ସନାତନଙ୍କ ପାଖରେ କାଶୀରେ ବେଦ ବେଦାନ୍ତ ପଢ଼ିଲେ। ତାପରେ ରାମବୋଲା ଗାଁକୁ ଫେରି ଭଗବାନ ରାମଙ୍କ ବିଷୟରେ ସତ୍ସଙ୍ଗ କଲେ ଆଉ ସବୁଆଡ଼େ ତାଙ୍କର ଗୁଣଗାନ ହେଲା। ଖୁବ୍ କମ୍ ଦିନରେ ରାମବୋଲା ବନିଗଲେ ତୁଳସୀ ଦାସ। ଏମିତି ହିଁ ବଦ୍ରି ଗାଁର ଦୀନବନ୍ଧୁ ପାଠକ ବି ଏ ଖବର ପାଇଲେ। ସେ ତାଙ୍କ ଝିଅ ରତ୍ନାବଳୀର ବିବାହ ପାଇଁ ତୁଳସୀ ଦାସଙ୍କୁ ପସନ୍ଦ କଲେ ଆଉ କିଛି ଦିନ ଭିତରେ ବିବାହ ବି ହେଇଗଲା। ତୁଳସୀ ଦାସ ରତ୍ନାବଳୀଙ୍କୁ ବହୁତ ଭଲ ପାଉଥିଲେ, ଏମିତିକି ଗୋଟେ କ୍ଷଣ ତାଙ୍କ ବିନା ସେ ରହିପାରୁନଥିଲେ। ଦିନେ ରତ୍ନାବଳୀ ତାଙ୍କ ବାପାଙ୍କ ଦେହ ଖରାପ ହୋଇଥିବାରୁ ସେ ତାଙ୍କ ବାପ ଘରକୁ ଯାଇଥିଲେ। ଏସବୁରେ ବ୍ୟସ୍ତ ହୋଇ ତୁଳସୀ ଦାସ ରତ୍ନାବଳୀଙ୍କୁ ଦେଖା କରିବାକୁ ଗଲେ। ଝଡ଼ ବତାସରେ ଗୋଟେ ଶବ ଉପରେ ବସି ନଦୀ ପାର ହୋଇ ତାଙ୍କ ସ୍ତ୍ରୀର ଗାଁରେ ଯାଇ ପହଞ୍ଚିଲେ। ଏମିତିରେ ତାଙ୍କ ପତ୍ନୀଙ୍କ କୋଠରୀରେ ପଶିବା ପାଇଁ ଗୋଟେ ସାପକୁ ବି ରସି ବନେଇ ଦେଇଥିଲେ। ଏସବୁକୁ ଦେଖି ରତ୍ନା ଖୁବ୍ ଆଶ୍ଚର୍ଯ୍ୟ ହେଇଥିଲେ ଆଉ ତାଙ୍କୁ କହିଥିଲେ କି ଯଦି ସେ ଭଗବାନ ରାମଙ୍କୁ ଏତେ ଭଲ ପାଇଥାନ୍ତେ ଯେତିକି ଏ ହାଡ଼ ମାଂସ ଦେହକୁ ଭଲ ପାଉଛନ୍ତି, ତାହେଲେ ତାଙ୍କର ସାୟଦ ସବୁ ଭୟ ନଷ୍ଟ ହେଇସାରନ୍ତାଣି। ତୁଳସୀ ଦାସକୁ ଏ କଥା ଖୁବ୍ ବଦଳାଇ ଦେଇଥିଲା। ତାପରେ ତୁଳସୀ ଦାସ ଘର ଛାଡ଼ି ଦେଇଥିଲେ ଆଉ ରାଜପୁର ଯାଇ ହିନ୍ଦୀରେ ରାମାୟଣ କଥା ଶୁଣାଇଲେ। ଜଣେ ବୃଦ୍ଧ ବ୍ରାହ୍ମଣ ପ୍ରତିଦିନ ଆଗ ଆସୁଥିଲେ ତାଙ୍କ ସତ୍ସଙ୍ଗ ଶୁଣିବା ପାଇଁ ଆଉ ପୁରା ଶେଷରେ ଯାଉଥିଲେ। ସେ ବୃଦ୍ଧ ତୁଳସୀ ଦାସଙ୍କୁ ଶ୍ରୀରାମଙ୍କ ପ୍ରତି ପ୍ରେମ ଦେଖି ତାଙ୍କୁ ଚିତ୍ରକୂଟ ଯିବାକୁ କହିଲେ ଆଉ କହିଲେ, ଭଗବାନଙ୍କ ରାମଙ୍କ ଦର୍ଶନର ଇଚ୍ଛା ସେଇଠି ହିଁ ପୁରା ହେବ। ସମୟ ସହିତ ସେ ଜାଣିଲେ ସେ ଆଉ କେହି ନଥିଲେ, ସ୍ୱୟଂ ହନୁମାନ ଥିଲେ। ଚିତ୍ରକୂଟ ଗଲା ପରେ ଧୀରେ ଧୀରେ ରାମଚରିତ ମାନସ ସେ ଲେଖିବା ଆରମ୍ଭ କଲେ। ଜୀବନର ବାଧା ବିଘ୍ନକୁ ଅତିକ୍ରମ କରି ତାଙ୍କ ରାମଚରିତ ମାନସ ଆଜି ପୁରା ବିଶ୍ୱରେ ପରିଚିତ। ଖାଲି ସେତିକି ନୁହେଁ, ତୁଳସୀ ଦାସ ସେତେବେଳର ରାଜା ରାଜପୁତାନାମାନଙ୍କୁ ଖୁବ୍ ଜ୍ଞାନ ଦେଉଥିଲେ। ରାଜପୁତ ରାଣା ପ୍ରତାପଙ୍କ ସିଂଠୁ ମୁଗୁଲ ରାଜା ଆକବର ସମସ୍ତେ ତାଙ୍କ ଗୁଣଗାନ କରୁଥିଲେ, ଯିଏକି ସମୟ ସହିତ ତାଙ୍କୁ ତୁଳସୀ ଦାସ ବୋଲି ପୂଜା କଲେ।
ଏଇଟା ହିଁ ଥିଲା ତୁଳସୀ ଦାସଙ୍କ ଜୀବନୀର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଆମେ ଶୁଣିବା ତୁଳସୀ ଦାସଙ୍କର ଜଗନ୍ନାଥଙ୍କ ସହ ଭେଟ ହେବାର କାହାଣୀ। ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଚାହୁଁଛନ୍ତି ବଦଳାଇବା ପାଇଁ, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ। ଧନ୍ୟବାଦ।